ମୋର କ'ଣ ପାଇଁ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଜିକି 6 ଦିନ ହେଲା ଆସୁନଥିଲା, ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାନି 5:30 ପ୍ଲସ୍। ମୁଁ ଏବେ ଶୋଇଥିଲି, ଶୋଇକି ଉଠିଲି, କହିଲି ଯାଏ ସାଙ୍ଗମାନଙ୍କୁ ଟିକେ କହିଦିଏ ଭିଡ଼ିଓ କ'ଣ ପାଇଁ ଆସୁନଥିଲା। ପ୍ଲିଜ୍ ମୋତେ କେହି କ'ଣ ଖରାପ ଭାବିବେନି। ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଫ୍ୟାମିଲିକି ସରି ମାଗି ନେଉଛି। ମୋର ମୋବାଇଲ ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ, ମୁଁ ଯେମିତି କ'ଣ ଆଗକୁ ବଢ଼ିପାରେ। ଢେର ସାରା ମୋତେ ଭଲ ପାଇବା ଦେବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଆକ୍ଚୁଆଲି ମୋ ମୋବାଇଲଟା ହ୍ୟାଙ୍ଗ ହେଇଯାଇଥିଲା। ମୋ ମୋବାଇଲ ହେଇଗଲା 4.5 ବର୍ଷ ପ୍ଲସ୍। ଆଉ ଏବେ ମଝିରେ ପୁଣି ପଡ଼ିଗଲା। ଆଗରୁ ତ 6 ମାସ ଯେତେବେଳେ ହେଇଥିଲା, ପଡ଼ିକିରି କାଚ ପୁରା ଭାଙ୍ଗି ଯାଇଥିଲା। ମୋର ମୋବାଇଲ ନାଁ ଥିଲା ସନି ଏକ୍ସପେରିଆ R1। ସେଇ ମଡ଼େଲ ମୋର ଏଠି ମିଳିଲା ନାହିଁ, ତେଣୁକରି ମୁଁ ଆଉ ସେକେଣ୍ଡ ପାର୍ଟ ଲଗେଇ ପାରିଲି ନାହିଁ। ବହୁତ ସାରା ଦୋକାନ ଗଲି, ଖୋଜିଲି, କେଉଁଠି ବି ପାଇଲି ନାହିଁ। ଭୁବନେଶ୍ୱର ଆଡ଼େ ବି କ'ଣ ବୁଝିଲି, ତଥାପି ମିଳିଲାନି। ଅପେକ୍ଷା କଲି, 6 ଦିନ ହେଇଗଲା, କିନ୍ତୁ ଫୋନ୍ରେ ମୁଁ କ'ଣ ଭିଡ଼ିଓ ବନେଇ ପାରିଲିନି। ସେଥିପାଇଁ କହିଲି, ମୋ ୟୁଟ୍ୟୁବ୍ ଫ୍ୟାମିଲି ମୋତେ ବହୁତ ଅପେକ୍ଷା କରିଥିବେ। ଆଉ ମୋ ଭିଡ଼ିଓ ଟିକେ ଏବେ ଭ୍ୟୁ ବଢ଼ୁଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଯୋଗୁଁ ମୁଁ ଆଗକୁ ବଢ଼ିପାରୁଛି। ଆଉ ସେଥିପାଇଁ ଆଉ କ'ଣ ଡିସିସନ୍ ନେଲି ଆଉ କହିଲି ମୋବାଇଲଟେ ଆଣିବି। କିନ୍ତୁ ମୋବାଇଲ ଆଣିବା ପୂର୍ବରୁ ମୋ ପାଖରେ ଏତେ ପଇସା ନଥିଲା, ତେଣୁକରି ମୁଁ ବେଶୀ ଦାମର ମୋବାଇଲ ବି ଆଣିନି। ସେଇ 8000 ଟଙ୍କାରେ ମୁଁ ମୋବାଇଲ ଆଣିଛି। ମୋ ମୋବାଇଲ ନାଁ ହେଉଛି ଭିଭୋ Y02। ମୋ ମୋବାଇଲ ନାଁ ହେଉଛି। ଆଉ ବେଶୀ ଦାମର ଆଣିନି, କାରଣ ମୋ ପାଖରେ ବି ପଇସା ନଥିଲା। ପଇସା ଥିଲେ ବି ମୋବାଇଲ ହାତରୁ ପଡ଼ିଲେ ଖସି ଯାଉଛି, ସେଥିପାଇଁ ମୁଁ ଦାମିକାର କିଛି ଆଣିନି। ଆଉ ଆପଣମାନେ ସେଥିପାଇଁ ମୋ ଭିଡ଼ିଓ ଆସୁନଥିଲା। ମୁଁ ମୋ ନୂଆ ମୋବାଇଲ ଆଣିଲି। ନୂଆ ମୋବାଇଲ ଆଣିଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ଗୋଟେ କଥା, ମୋ ଚ୍ୟାନେଲ୍ ବି ଆସୁନଥିଲା, କାରଣ ମୋର ପାସୱାର୍ଡ଼ ମନେ ନଥିଲା। ଆଉ ବହୁତ ଚେଷ୍ଟା କରି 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 ମୋ ପୁତୁରା, ମୋ ସାନ ଭାଇର ପୁଅ ହାପି, ବହୁତ ଚେଷ୍ଟା କରି କରି ସେ ପାସୱାର୍ଡ଼ ପୁଣି ଗୋଟେ ମୋର ପୁରୁଣା ମୋର ସିମ୍ ପକାଇଥିଲି। ଏଇ ଯେଉଁ ମୋବାଇଲ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଥିଲି, ଆଉ ସେଥିରେ ଗୋଟିଏ ପୁରୁଣା କ'ଣ ଭିଡ଼ିଓ ପକାଉଥିଲି, ଯେଉଁ ସେଇ ସିମ୍ଟା ପକାଇଥିଲି, ସେଇ ସିମ୍ର ମୋତେ ଡକୁମେଣ୍ଟ ମାଗିଲା। ତେଣୁ ସେଇ ସିମ୍ରେ ମୋର ପଇସା ନଥିଲା, ସେଇ ସିମ୍ରେ ପୁଣି ପଇସା ପକାଇଲି। ପକାଇବାରୁ ସେଇ OTP ଆଇଲା। OTP ଆଇଲା, ମୋ ପୁରୁଣା ଚ୍ୟାନେଲ୍ ପୁଣି ଫେରି ଆସିଲେ। ମୋତେ ବହୁତ ଖୁସି। ଆଉ ଚାଲନ୍ତୁ, ଆଉ ସେଥିପାଇଁ ମୋ ଭିଡ଼ିଓ ଆସୁନଥିଲା। ମୋର ନୂଆ ଫୋନ୍ ଯେହେତୁ ଆଣିଲି, ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କଲି। ମୋର ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଫ୍ୟାମିଲି ଆଉ ମୋର ସବୁ ନିଜ ଲୋକ ସେଥିପାଇଁ ମୋତେ ବହୁତ ୱେଟ୍ କରିଥିବେ। ଆଉ କ'ଣ ଆପଣମାନଙ୍କୁ ପୁଣି ଆଉ ଥରେ ସରି ମାଗି ନେଉଛି, ସେଥିପାଇଁ ମୋର ଭିଡ଼ିଓ ଆସୁନଥିଲା। ଆଉ ଚାଲନ୍ତୁ, ଆଉ ପୁଣି ଭିଡ଼ିଓ ଯେମିତି ଡେଲି ଡେଲି ମୁଁ ଦିଏ ଭ୍ଲଗ୍, ଖାଇବା ଭିଡ଼ିଓ, ଆଉ ଚାଲନ୍ତୁ ମୁଁ ଦେବି, ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ବେଶୀ ଗପିବିନି। ଆଉ ଚାଲନ୍ତୁ ପୁଣି ଗୋଟିଏ ନୂଆ କ'ଣ ଭିଡ଼ିଓରେ ଦେଖାଦେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ, ଟାଟା।